ଲୋକପ୍ରିୟ ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ନିରାମିଷ ଗ୍ରାହକଙ୍କ ପାଇଁ ଖାସ୍ ସେବା ଘୋଷଣା କରିଥିଲା। ଆଉ ଏଥିପାଇଁ ଶୁଦ୍ଧ ଶାକାହାରୀ ଲୋକ ବହୁତ ଖୁସି ହୋଇଯାଇଥିଲେ। କମ୍ପାନୀର ପ୍ରତିଷ୍ଠାତା ସିଇଓ ଦୀପେନ୍ଦର ଗୋଏଲ ଏବଂ pure veg mode service launch କରିବାକୁ ଘୋଷଣା କରିଥିଲେ। ଗୋଏଲ ଏହି ନୂଆ ସେବା ବିଷୟରେ ସୂଚନା ଦେଇ କହିଥିଲେ ଯେ ଶୁଦ୍ଧ ଶାକାହାରୀ ଗ୍ରାହକଙ୍କ ଲାଗି ପିଓର ଭେଜ୍ ଫୁଡ୍ ଆରମ୍ଭ କରାଯାଉଛି। ଗୋଏଲ ଏହି ସର୍ଭିସ ଆରମ୍ଭ କରି ଏକ୍ସରେ ପୋଷ୍ଟ କରିଛନ୍ତି, ବିଶ୍ୱରେ ସବୁଠାରୁ ଅଧିକ ଶାକାହାରୀ ଲୋକ ଭାରତରେ ରହିଛନ୍ତି। ଆମେ ଏହି ନୂଆ ସେବା ଲୋକଙ୍କ ଫିଡବ୍ୟାକ୍ ଆଧାରରେ ହିଁ ଆରମ୍ଭ କରିଥିଲୁ। ଏହା ସହିତ ନିରାମିଷା ଗ୍ରାହକଙ୍କ ପାଇଁ ଲାଲ ରଙ୍ଗର ଡବା ପରିବର୍ତ୍ତେ ଜୋମାଟୋ ସବୁଜ ରଙ୍ଗର ଡବା ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ଶୁଦ୍ଧ ଶାକାହାରୀ ଭୋଜନାଳୟରୁ ଆସିବ। କିନ୍ତୁ ମଙ୍ଗଳବାର ଜୋମାଟୋର ଏହି ଘୋଷଣା ପରେ ଲୋକମାନେ ଏହାକୁ ବିରୋଧ କରିଥିଲେ। ବହୁ ଲୋକ ଜୋମାଟୋର ଏପରି ନିଷ୍ପତ୍ତିକୁ ନେଇ ରାଗି ମଧ୍ୟ ଯାଇଥିଲେ। ଏହାପରେ ବିଳମ୍ବ ନକରି ଗୋଏଲ ତାଙ୍କ ନିଷ୍ପତ୍ତିକୁ ବଦଳାଇବାକୁ ବାଧ୍ୟ ହୋଇଛନ୍ତି। ତେବେ ଗୋଏଲ କହିଛନ୍ତି, ସମସ୍ତ ଡେଲିଭରି ବୟ କେବଳ ଲାଲ ରଙ୍ଗର ବେଶଭୂଷାରେ ରହିବା ଦ୍ୱାରା ଶାକାହାରୀ ଏବଂ ମାଂସାହାରୀ ଖାଦ୍ୟ ଉପରେ କିଛି ଫରକ ପଡ଼ିବ ନାହିଁ। କମ୍ପାନୀର ଆପ୍ରେ ଦୁଇଟି ଅଲଗା ଅଲଗା ସେକ୍ସନରେ ଭିନ୍ନ ଭିନ୍ନ ଭାବେ ନଜର ଆସୁଛି। ପିଓର ଭେଜ୍ ମୋଡ୍ରେ କେବଳ ଶୁଦ୍ଧ ଶାକାହାରୀ ରେଷ୍ଟୁରାଣ୍ଟରୁ ଖାଇବା ଗ୍ରାହକଙ୍କୁ ଡେଲିଭରି କରାଯିବ। ଏଥିରେ ଆମିଷ ଦେଉଥିବା ରେଷ୍ଟୁରାଣ୍ଟ ସାମିଲ ହେବ ନାହିଁ। କମ୍ପାନୀ ଏହି ସୁବିଧା ସମ୍ପୂର୍ଣ୍ଣ ଦେଶରେ ଆରମ୍ଭ କରିବ। ତେବେ କମ୍ପାନୀ ଏପର୍ଯ୍ୟନ୍ତ କୌଣସି ନିଶ୍ଚିତ ତାରିଖ କିମ୍ବା ସହରର ନାମ ଘୋଷଣା କରିନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।